ଦୀପାବଳିରେ କାମ କରୁନଥିବା ବେକାର ପୁରୁଣା ଲିଚୁ ଲାଇଟ୍କି ଯଦି ଫୋପାଡ଼ି ଦେଉଛନ୍ତି, ତାହେଲେ ରହିଯାଆନ୍ତୁ ସାଙ୍ଗମାନେ। ଦେଖିନିଅନ୍ତୁ, ଏତେ ସୁନ୍ଦର ଭାବରେ କାମ ହେବ। ଆଗକୁ ଆପଣ ବେକାର ପୁରୁଣା ଲିଚୁ ଲାଇଟ୍କୁ କେବେ ଫୋପାଡ଼ିବେନି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ବହୁତ ଭଲରେ ଥିବେ। ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜିର ବହୁତ ୟୁନିକ୍ ଆଇଡ଼ିଆ। ଫୋପାଡ଼ିବା ପୂର୍ବରୁ ଆପଣ ବିଲକୁଲ ବି କରିବେ ନାହିଁ ଏମିତି କାମ। ଭିଡ଼ିଓ କୋଉଠି ଦେଖୁଛନ୍ତି ଆଶା ଗଲେନ, ପ୍ଲିଜ୍ କମେଣ୍ଟରେ ଜଣାଇବେ, ତାକି ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଇବି। ତ ଚାଲନ୍ତୁ ଭିଡ଼ିଓ ବଢ଼ିବା। ପୁରୁଣା ଯେତେବେଳେ ଆମ ଘରେ ବହୁତ ଲିଚୁ ଲାଇଟ୍ ଥାଏ, ଯେଉଁଟାକି କାମ କରେ ନାହିଁ, ତାକୁ ଏକାଠି କରିନେବେ ଗୋଟେ ଡବାରେ। ତାକୁ ସବୁବେଳେ ସାଇତିକି ରଖୁଥିବେ। ପାଣି ମୁଁ ନେଇଗଲି ଗୋଟେ ବେଲାରେ। ଏଠି ଟିକେ ନଖ ଉଷୁମ ପାଣି ନେବେ। ତାକୁ ସବୁ ବୁଡ଼େଇକିରି ଭଲକି ମକଚିକି ଧୋଇ ନେବେ। ଧୋଇବା କାରଣ ହେଉଛି, ଦେଖନ୍ତୁ, ଏଥିରେ ତେଲ ଚିକଟା ଲାଗିକି ଥାଏ, ଡଷ୍ଟ ଲାଗିକି ଥାଏ ଆଉ ପୁରା ତାର ସାଇନିଂ କମ୍ ଥାଏ। ତାକୁ ଭଲ ଭାବରେ ଆମେ ସଫାସୁତୁରା କରିଦେବା। ସଫା କରିବା ନିହାତି ଭାବରେ ଜରୁରୀ। ସେମିତି ଛାଡ଼ିବେ ନାହିଁ। ସେମିତି କଲେ କିଛି ଆପଣଙ୍କୁ ଲାଭ ନାହିଁ ଆଉ ଭଲ ମଧ୍ୟ ଲାଗିବ ନାହିଁ। ଭଲକି ସଫାସୁତୁରା କରିକିରି ତାକୁ ଗୋଟେ ସଫା ପାଣିରେ ମଧ୍ୟ ଧୋଇ ନେବେ। ସବୁ ବର୍ଷ ଆମର ଦୀପାବଳିକୁ ଲାଇଟ୍ ଆସେ, ଲିଚୁ ଲାଇଟ୍ ଆସେ, କିନ୍ତୁ ଆର ବର୍ଷ ସେ ବର୍ଷ ୟୁଜ୍ ହେଇଯାଏ, ନେକ୍ସଟ ଇୟର ତାକୁ ଲଗେଇଲା ବେଳକୁ ସେ ବିଲକୁଲ ଜଳୁନଥିବ। ଏମିତି ସମସ୍ତଙ୍କ ଘରେ ହୁଏ, କାରଣ ଏଗୁଡ଼ାକ ବାହାର ଲାଇଟ୍ ଗୁଡ଼ାକ ୱାନ୍ ଟାଇମ୍ ୟୁଜ୍ ହୁଏ। ତ ଏମିତି ଆମ ଘରେ ବହୁତ ପୁରୁଣା ଲିଚୁ ଲାଇଟ୍ ପଡ଼ିକି ରୁହେ। ତାକୁ ଆପଣ ଗୋଟେ ଷ୍ଟୋରେଜରେ ରଖୁଥିବେ। ବହୁତ ପ୍ରକାର ଆଇଡ଼ିଆ ଏଥିରେ ହେଇପାରେ, ବହୁତ ସାହାଯ୍ୟ କରେ। ତାକୁ ଧୋଇ ସାରିଲା ପରେ ଆମେ ଭଲ ଭାବରେ ଗୋଟେ କପଡ଼ାରେ ମୋଡ଼ି ମୋଡ଼ିକି ତାକୁ ପୋଛି ନେବା, ମାନେ ପାଣି ସୋକ୍ କରିନେବ। ଏମିତି କରିବେ। ଯଦି ଖରା ଅଛି, ଖରାରେ ଦେଖେଇଦେବେ। ଯଦି ଖରା ନାହିଁ, ତାହେଲେ ଏଇଭଳି ଭାବରେ ପାଣିରେ ତାକୁ କପଡ଼ାରେ ପକେଇକି ଇଏ କରିଦେବେ। ତାପରେ ଆସିଲା ମେନ୍ କାମ। ଏଠି ଆପଣ କ'ଣ କରିବେ? ଲିଚୁ ଲାଇଟ୍ ପୁରା ଗୁଳତୁଳ ହେଇକି ପଡ଼ିଥାଏ, ତେଣୁକରି ତାକୁ ଟିକେ ସଜାଡ଼ିବା ଆଗ। ପୁରା ଲମ୍ବା ଲମ୍ବା କରିବା। ପ୍ଲକ୍ ପଏଣ୍ଟ ଆଗ, ପ୍ଲକ୍ ପଏଣ୍ଟଟାକୁ ଖୋଜିବେ, ତାକୁ ଧରିବେ, ତାପରେ ଧୀରେ ଧୀରେ କରିକି ତାକୁ ସଜାଡ଼ିକି ଲମ୍ବା କରିବା। ନହେଲେ ଲିଚୁ ଲାଇଟ୍ର ତାର ଗୁଡ଼ାକ ଏତେ ପତଳା ଥାଏ ଯେ ଟିକେ ଭିଡ଼ିଲେ ସେ ଛିଣ୍ଡିଯାଏ। ଛିଣ୍ଡିଗଲା ପରେ ଆଉ ଭଲ ଲାଗେନି ସେ ଜିନିଷଟି। ତ ସଜାଡ଼ି ଦେବା, ତାକୁ ସାଇଡ଼ରେ ରଖିବା। ଚାଲନ୍ତୁ ବଢ଼ିବା। ଆମର ଏଠି ଆଉ ଗୋଟେ କାମ କରିବା। ଆମ ଘରେ ନା ବିଭିନ୍ନ ପ୍ରକାରର ଏମିତି ବ୍ୟାଗ୍ ଥାଏ, ଯେଉଁଟାକି ପୁରୁଣା କପଡ଼ା ବ୍ୟାଗ୍ ଥାଏ। ଆମର ବିଭିନ୍ନ ପ୍ରକାର ସଉଦାପତ୍ରରେ ଆସେ, ମଲ୍ରୁ ଆସେ। ତ ଏଇ ବ୍ୟାଗ୍ ସବୁବେଳେ ଆପଣ ରଖିଥିବେ ଷ୍ଟୋରେଜରେ, କେବେ ଫୋପାଡ଼ିବେନି। କୌଣସି ଜିନିଷ ଫୋପାଡ଼ିବାକୁ ବି ଚେଷ୍ଟା କରିବେନି। ତ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ଟା ମୁଁ କାଟିନେଲି। ଏଭଳି ଯେଉଁ କପଡ଼ା ବ୍ୟାଗ୍ ଯେତେ କଲର୍ ଅଛି, ଆପଣ ସବୁବେଳେ ରଖିଥିବେ। ତାପରେ ଉପର ମୁଣ୍ଡ ମଧ୍ୟ ମୁଁ ଏଇଠି କାଟିଦେଲି। ତାକୁ ସାଇଜ୍ କରିକି କାଟିବା, କାରଣ ଆମକୁ ଏଠି ସାଇଜ୍ରେ ହିଁ ସବୁ ଦରକାର। ତ କଟାକଟି କରିସାରିଲା ପରେ ଦେଖନ୍ତୁ, ଯଦି ଆପଣ ଭଲ କଲର୍ର ନେବେ, ତାହେଲେ ଆପଣଙ୍କୁ ଏଇଟା ବଢ଼ିଆ ଲାଗିବ କରିସାରିଲା ପରେ। ତ ବଢ଼ିଆ ଦେଖନ୍ତୁ, କଟାକଟି କରିକି ସାଇଜ୍ କରିନେଲି। ତାପରେ ଏଇଠି କ'ଣ କରିବା ନା, ତାକୁ ଆମେ ଲମ୍ବାରେ କାଟିବା। ମୁଁ ତଳ ବେସ୍ ପାର୍ଟ କାଟିଦେଲି, ତାପରେ ଉପରେ ହ୍ୟାଣ୍ଡେଲ୍ ପାର୍ଟ କାଟିଦେଲି। ତାପରେ ଆମେ ଏଇଠି ଲମ୍ବାରେ ତାକୁ ସେ ଯେଉଁ ବ୍ୟାଗ୍କୁ କାଟିବା। କିନ୍ତୁ ଚଉଡ଼ା ବେଶୀ ରଖିବେନି, ଚଉଡ଼ା କମ୍ ରଖିବେ। ବେଶୀ ଚଉଡ଼ା ରଖିଲେ ଭଲ ଲାଗିବନି ଆଉ କରିପାରିବେନି। ତେଣୁକରି ଚଉଡ଼ା ସବୁବେଳେ କମ୍ ରଖିବେ। କବାଟର ଯୋଗାଡ଼ ନା ସବୁବେଳେ ଆମକୁ ବହୁତ ସାହାଯ୍ୟ କରେ। ଗୋଟେ ହେଇଗଲା ନା, ତାପରେ ଆଉ ଗୋଟେ ସେକେଣ୍ଡ ପାର୍ଟଟା ମଧ୍ୟ ଏମିତି କାଟି ନେଉଛି। ଦେଖନ୍ତୁ, ଏଠି କାଟିଦେଲେ ଏଠି ଯୋଡ଼େ ପିସ୍ ବାହାରିବ, କାରଣ ସେଇଟା ଲାଗିକି ଅଛି, ଇଏ ଅଲଗା ଅଲଗା ହେଇକି ଅଛି। ସେଇଟା କର୍ଣ୍ଣର ପାର୍ଟଟା ଥିଲା, ତେଣୁକରି ଲାଗିକି ରହିଛି। ଏଠି ଦେଖନ୍ତୁ, ଯୋଡ଼େ ପାର୍ଟ ମୋତେ ମିଳିଗଲା। ସେଇଭଳି ପୁରା ବ୍ୟାଗଟାକୁ ଆମେ କାଟିବା ଏମିତି ଲମ୍ବାରେ, ବେଶୀ ଚଉଡ଼ା ରଖିବାନି। ଦେଖନ୍ତୁ, ପୁରା କଟାକଟି ହେଇଗଲା ପରେ ଏଇଭଳି ହେଇଗଲା। ପ୍ରଥମେ ମୁଁ କର୍ଣ୍ଣର ପାର୍ଟଟା ଦେଖେଇ ଦେଉଛି, ଆପଣ କେମିତି କରିବେ। ତ କର୍ଣ୍ଣର ପାର୍ଟକୁ ଆମେ କ'ଣ କରିବା? ଏମିତି ଧରିବା। ଧରି ସାରିଲା ପରେ ତାକୁ କ'ଣ କରିବେ? ତାକୁ ଡବଲ ଫୋଲ୍ଡ ଆପଣ କରିବେ। ଯେତେ ଆପଣ ଫୋଲ୍ଡ କରିବେ, ଦେଖନ୍ତୁ, ଲମ୍ବାରେ ଡବଲ ଫୋଲ୍ଡ କରିଦେବେ। ତାପରେ ମୁଁ ଏଠି ଗୋଟେ ଏମିତି ଡବଲ ଫୋଲ୍ଡ କରୁଛି। ଆପଣ ତାକୁ ଆହୁରି ଫୋଲ୍ଡ କରିବେ, ଯେମିତି ବେଶୀ ଲମ୍ବା ହେବନି, ମାନେ ଚଉଡ଼ାର ବଡ଼ଟା ବେଶୀ ହେବନି। ତ ଏମିତି ତାକୁ ମୋଡ଼ି ମୋଡ଼ିକିରି, ଧୀରେ ଧୀରେ କରିକି ମୋଡ଼ି ମୋଡ଼ିକିରି ତାକୁ ଏମିତି ବୁଲେଇବେ। ଏମିତି ତାକୁ ଫୋଲ୍ଡ କରୁଥିବେ, କାରଣ ସେ ଫିଟି ଫିଟି ଯିବ। ତାପରେ ତଳକୁ ତଳକୁ କରିକି ତାକୁ ନେଇକି ଯିବେ। ଦେଖନ୍ତୁ, ଟିକେ ଟିକେ ତଳୁଆ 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 ଏମିତି କରି କରି ନେଇକି ଯିବେ। ତେଣୁକରି କହିଲି, ଏଇଟା ଦେଖନ୍ତୁ, ଲମ୍ବାଟା କେତେ ଲମ୍ବା ହେଇଯାଉଛି। ଯଦି ଆପଣ ତାକୁ ଫୋଲ୍ଡ କରିଦେବେ ଲମ୍ବାରେ, ଯେଉଁ ଧୀରେ ଧୀରେ, ଦେଖନ୍ତୁ ମୁଁ କେମିତି ମୋଡ଼ି ମୋଡ଼ି କରୁଛି, ସେମିତି ଯଦି ଫୋଲ୍ଡ କରି କରି ଯିବେ, ତାହେଲେ ବେଶୀ ବଡ଼ ହେବନି, ଛୋଟ ଛୋଟ ହେବ, ବହୁତ ବଢ଼ିଆ ହେବ। ତାପରେ ତାକୁ ଧୀରେ ଧୀରେ ଫୋଲ୍ଡ କରି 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 ମଝି ପାର୍ଟଟାକୁ ଟିକେ ତଳକୁ ଆଙ୍ଗୁଠି ଲଗେଇଦେଲେ ସେ ତଳକୁ ପଳେଇବ। ତାପରେ ସବୁତକ ବଢ଼ିଆକି ଆମେ ସାଇଜ୍ କରିବା। ବହୁତ ସୁନ୍ଦର ଆଇଡ଼ିଆଟେ ଆଉ ଫୋପାଡ଼ିଆ ଜିନିଷଟା ଆମର ବହୁତ କାମରେ ଆମକୁ ଲାଗିବ। ତ ପୁରା ସାଇଜ୍ କରିବେ, ଟିକେ ଟାଇମ୍ ଲାଗିବ, କିନ୍ତୁ ସାଇଜ୍ କରିବେ। ବେଶୀ ଟାଇମ୍ ଲାଗିବନି କି ବେଶୀ କଷ୍ଟ ଲାଗିବନି। ତ ଦେଖନ୍ତୁ, ମୋଡ଼ି ସାରିଲା ପରେ ଆମେ ଏମିତି ହେଇଗଲା। ମଝିରେ ଗ୍ୟାପ୍ ରଖିବେନି, ବଢ଼ିଆକି ଭିଡ଼ିବେ। ତଳ ପାର୍ଟଟା ଯେଉଁ ବାହାରି ପଡ଼ୁଛି, ତାକୁ କଇଁଚିରେ କାଟି ନେବା। କିନ୍ତୁ ତା ପୂର୍ବରୁ ଗୋଟେ କାମ କରିବେ। ଅଠା ଆପଣ କ'ଣ କରିବେ? ପୁରା ଏଣ୍ଡ ପାର୍ଟରେ ଯେଉଁଠି ଆମର ଶେଷ ହେଲା, ସେଇଠି ଅଠା ଲଗେଇବେ। କିନ୍ତୁ ମୁଁ ପ୍ରିଫର କରିବି, ଆପଣଙ୍କ ପାଖରେ ଯଦି ଗ୍ଲୁଗନ୍ ଅଛି, ଆପଣ ସେଇ ଅଠା ଲଗାନ୍ତୁ, ଆଉ କୌଣସି ଅଠା ଲଗାନ୍ତୁନି, କାରଣ ଏଇ ଅଠା ସବୁ ଫିଟିଯିବ। ମୁଁ ଲଗେଇକି ଫାର୍ଷ୍ଟ ଟ୍ରାଏ କଲି, ସେ ଅଠା ବହୁତ ସମୟ ପରେ ପର୍ଯ୍ୟନ୍ତ ଏମିତି ରଖିଲି, ତାପରେ ଶୁଖିଲା ପରେ ସେ ପୁଣି ଫିଟିଲା। ଆପଣ ଯଦି ଗ୍ଲୁଗନ୍ରେ ଲଗେଇବେ, ସେ ଗ୍ଲୁଗନ୍ କ'ଣ କରିବ ନା, ଗରମ ଅଠାଟା ବାହାରେ ନା, ସାଙ୍ଗେ ସାଙ୍ଗେ ସବୁଠି ଲାଗିଯିବ ଆଉ କେବେ ବି ଛାଡ଼ିବନି। ଆପଣ ଭିଡ଼ିଲେ ବି ସେ ବାହାରିବନି। ସେ ଅଠାଟା ବଢ଼ିଆ କାମ ଦିଏ। ବହୁତ ଶସ୍ତାରେ ଗ୍ଲୁଗନ୍ ମିଳିଯାଏ, ସବୁବେଳେ ରଖିଥିବେ। ଏଇସବୁ କାମ ପାଇଁ ନା ଗ୍ଲୁଗନ୍ ଅଠା ବେଷ୍ଟ ଆଇଡ଼ିଆ।
ତ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଆଇଡ଼ିଆ ଦେଖେଇଲି, ଗୋଟେ କେମିତି କଲି, ତାପରେ ସବୁତକ ମୁଁ କରିନେଇଛି। ଏଇଟା କାହିଁ ଛୋଟ ଛୋଟ ଦେଖାଯାଉଛି? ଲମ୍ବା ହେଇଥିଲା। ତାପରେ ମୁଁ ବ୍ୟାକ୍ ସାଇଡ଼୍ରୁ କାଟି ନେଲି। କାଟି ସାରିଲା ପରେ ଆପଣଙ୍କ ଘରେ ଯାହା ବି ଏମିତି ସବୁଜ ରଙ୍ଗର ପତ୍ର ଅଛି, ଆମ ଘରେ ବହୁତ ଆର୍ଟିଫିସିଆଲ ଫୁଲର ଆମେ ଫୁଲଦାନୀ ରଖିଥାଉ, ଯେଉଁଟାକି ପୁରୁଣା ହେଇଯାଏ। ସେ ପତ୍ରକୁ ସବୁ କାଟିକିରି ଆପଣ ଏମିତି ଗରମ ପାଣି ଟିକେ ନଖ ଉଷୁମ ପାଣି ସର୍ଫ ପକେଇକି ଧୋଇଦେବେ, ଡିଟର୍ଜେଣ୍ଟ ପକେଇକି, ସେ ବଢ଼ିଆ କି ସାଇନିଂ କରିବା ଆସିବ। ତାପରେ ଦେଖନ୍ତୁ, ପୁଣି ସେଇ ଗ୍ଲୁଗନ୍ ନେବେ। ସବୁବେଳେ ଆପଣ ଏଇ ଗ୍ଲୁଗନ୍ରେ ହିଁ କରିବେ ଏଗୁଡ଼ାକ। ତାପରେ ଏଇ ପତ୍ରରେ ଲଗେଇକିରି ଏଇ ଫୁଲଟିକି ଆମେ ଲଗେଇଦେବା। ଦେଖନ୍ତୁ, ସବୁ ଫୁଲ ଗୁଡ଼ାକ କେମିତି ସାଇଜ୍ ହେଇଛି, କାରଣ ହେଇସାରିଲା ପରେ ପଛପଟୁ ଆମେ କାଟିଦେବା। ନହେଲେ ଆପଣ ଯେତେବେଳେ ଲମ୍ବାରେ, ଯେତେବେଳେ ମୁଁ ଯେମିତି କାମ କଲି, ଲମ୍ବାରେ କରିକି ଫୋଲ୍ଡ କଲି, ସେଇଟା ଆଉ ଗୋଟେ ବି ଫୋଲ୍ଡ କରିଦେବେ। ଲମ୍ବାରେ ଫୋଲ୍ଡ କରିବେ ହେଲେ ଛୋଟ ଛୋଟ ଫୁଲ ହେଲେ ବଢ଼ିଆ ହେବ। ତ ଦେଖନ୍ତୁ, ଗ୍ଲୁଗନ୍ ଟିକେ ଲଗେଇଦେଲେ ସେ ବଢ଼ିଆ କି ଚିପକିକି ରହିଯାଉଛି। ଯେଉଁ ଜିନିଷ ଫୋପାଡ଼ି ଦେଉଛେ, ସେଥିରୁ ଆମର ଏତେ ସୁନ୍ଦର କାମ ହେବ, ଆପଣ ନିଜେ ବିଲିଭ୍ କରିବେନି ଯେ ଆମେ ଫୋପାଡ଼ିଆ ଜିନିଷଟା ହିଁ ଆମ ଘରେ କାମରେ ଲାଗିଗଲା। ତ ସବୁତକ ପତ୍ର ନେଇକିରି, ମୋତେ ଯେତେ ଦରକାର ମୁଁ ସବୁତକ ପତ୍ର ନେଇକିରି ଏଇ ଯେଉଁ ଫୁଲକୁ କ'ଣ କଲି, ଚିପକେଇ ଦେଲି। ଠିକ୍ ଅଛି। କିନ୍ତୁ ଦେଖିବେ, ଏଇ ଫୁଲ କରିବା ପାଇଁ ଯେଉଁ ବ୍ୟାଗ୍ଟି ନେବେ, ତାର କଲର୍ ଆଉ ପତ୍ରର କଲର୍ କଣ୍ଟ୍ରାଷ୍ଟ କଲର୍ କରିକି ନେବେ। ନହେଲେ ସବୁ ଯଦି ଗୋଟେ କଲର୍ ନେଇଯିବେ, ସେଇଟା ବିଲକୁଲ ଭଲ ଲାଗିବ ନାହିଁ। ତାପରେ ନେଇଗଲି ଏଇ ଯେଉଁ ଦେଖନ୍ତୁ, ଲିଚୁ ମାଳକୁ ଆମେ ସାଇଜ୍ କରିଥିଲେ। ସାଇଜ୍ କରିସାରିକି ମୋଡ଼ି ଦେବେ ଏମିତି। ଠିକ୍ ଅଛି। ତ ବଢ଼ିଆ କି ମୋଡ଼ିଦେବା, କାରଣ ସିଏ କ'ଣ ତାର ନା, ଗୋଟେ ଇଏରେ କେତେ ତାର ଅଛି, ସିଏ ପୁରା ଏମିତି ମେଲା ମେଲା ହେଇକି ରହିବ। ତାକୁ ଭଲକି ମୋଡ଼ିକିରି ଗୋଟେ ଗୋଟେ ଜାଗାରେ ସେଲୋ ଟେପ୍ ଲଗେଇଦେବେ। ଏମିତି ଟ୍ରାନ୍ସପାରେଣ୍ଟ ସେଲୋ ଟେପ୍ ଲଗେଇବେ, ଯେଉଁଟାକି ଜଣା ପଡ଼ିବନି ଆପଣ ଲଗେଇଛନ୍ତି। ଯଦି ଆପଣଙ୍କ ପାଖରେ ପତଳା ପତଳା ତାର ଅଛି, ତାକୁ ମଧ୍ୟ ବାନ୍ଧିଦେବେ, କିନ୍ତୁ ଏକା ସେମ୍ କଲର୍, ହଳଦିଆ କଲର୍ ବାନ୍ଧିବେ। ନହେଲେ ନାହିଁ, ଏମିତି ଆପଣ ସେଲୋ ଟେପ୍ ଗୁଡ଼େଇ ଦେଲେ ସେଟା ଦେଖାଯିବନି, ପୁରା ଚିପକିକି ରହିବ। ନହେଲେ ଆପଣ ପୁରା ଲିଚୁ ମାଳକୁ ଏମିତି ସାଇଜ୍ କରିକିରି ପୁରା ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ବି ସେଲୋ ଟେପ୍ ଲଗେଇ ପାରିବେ। ଆଉ ଦେଖନ୍ତୁ, ଆପଣ ଯଦି ଚାହିଁବେ ପୁରା ଲଗେଇଦେଲେ ସେ ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ ପୁରା ଗୋଟେ ପ୍ରକାର ହେଇକି ରହିବ। ଯଦି ଟାଇମ୍ ନାହିଁ, ତାହେଲେ ମଝିରେ ମଝିରେ ଟିକେ ଟିକେ ଗ୍ୟାପ୍ ଗ୍ୟାପ୍ ଛାଡ଼ିକି ଏମିତି ସେଲୋ ଟେପ୍, ଭିଜିବଲ୍ ସେଲୋ ଟେପ୍ ଯଦି ଲଗେଇଦେବେ, ତାହେଲେ ସେଟା ବଢ଼ିଆ ରହିବ, ଗୋଟେ ଜାଗାରେ ରହିବ, ଅଡ଼ୁଆ ତଡ଼ୁଆ ହେବନି ଆଉ ଫିଟିବନି। ଠିକ୍ ଅଛି। ଏଇଭଳି ଭାବରେ ଆପଣ ସେଇ ମାଳ ଟିକେ ସଜାଡ଼ି ଦେବେ। ବହୁତ କମ୍ ସମୟରେ ହେଇଯିବ। ଏଇ ମାଳ କେମିତି ବି ଫୋପାଡ଼ିଥାନ୍ତେ ନା, ବଢ଼ିଆ ଗୋଟେ ୟୁନିକ୍ ଆଇଡ଼ିଆ। ତାପରେ ସେଫ୍ଟି ପିନ୍ ନେଇଯିବେ। ସେଫ୍ଟି ପିନ୍ ବହୁତ ଜରୁରୀ ଏଠି। ଦୁଇଟା we କହିବି, ସେଫ୍ଟି ପିନ୍ ଆଉ ଗ୍ଲୁଗନ୍ ଅଠା ଯୋଡ଼େ ଆପଣଙ୍କୁ ବହୁତ କାମ କରିବ। ସେଫ୍ଟି ପିନ୍ ବି ବହୁତ ବଢ଼ିଆ, ଗ୍ଲୁଗନ୍ ଅଠା ବି ବହୁତ ବଢ଼ିଆ। ଯେଉଁଟା ଆପଣ ୟୁଜ୍ କରିବେ, ଆପଣଙ୍କୁ ସାହାଯ୍ୟ କରିବ। ତ ସେଫ୍ଟି ପିନ୍ ନେଇକିରି ଯଦି ଆପଣ ଏମିତି ପଛପଟ ଫୁଲର ବ୍ୟାକ୍ ସାଇଡ଼୍ରୁ ସେଫ୍ଟି ପିନ୍ ଟିକେ ଲଗେଇଦେବେ। ଲଗେଇକିରି ନେଇକିରି ସେ ମାଳରେ କ'ଣ କରିବେ, ଟିକେ ଯଦି କଷ୍ଟ ହେଉଛି ଆପଣଙ୍କୁ ଲଗେଇବା ପାଇଁ, ତାହେଲେ ଟିକେ ପୁରେଇ ଭଲିକି ସାଇଜ୍ କରିକିରି ତାକୁ ପୁରେଇବେ। ପୁରେଇ ସାରି କ'ଣ କରିବେ, ସେ ମାଳରେ ଲଗେଇଦେବେ। ଲଗେଇଲେ କ'ଣ ହେଲା, ସେଫ୍ଟି ପିନ୍ଟା ତ ବିଲକୁଲ ଖସିବନି, ସେଇଟା ପୁରା ଏଣ୍ଡ ପୁରା ସବୁବେଳେ ପାଇଁ ସେମିତି ଥିବ। ଆଉ ଯଦି ଆପଣଙ୍କ ପାଖରେ ଯଦି ଗ୍ଲୁଗନ୍ ନାହିଁ, ଅଲଗା କିଛି ଅଠା ଲଗାଉଛନ୍ତି, ମୁଁ ସେ ଜାଗାରେ କହିବି ଆପଣ ସେଫ୍ଟି ପିନ୍ ୟୁଜ୍ କରିବେ। ଆଉ ଯଦି ସେଫ୍ଟି ପିନ୍ ଆପଣ ଲଗାଇବାକୁ ଚାହୁଁଛନ୍ତି, ଗ୍ଲୁଗନ୍ ଅଠା ହେଉଛି ବେଷ୍ଟ। ଏଇ ଯେଉଁ ଯେଉଁଠି ଯେଉଁଠି ଆମେ ଲଗେଇଛେ, ସେଇଠି ଗ୍ଲୁଗନ୍ ଅଠା ଲଗେଇଦେବେ, ସେ ପୁରା ଫୁଲଟାକୁ ଚିପକେଇ ଦେବେ। ତ ଦେଖନ୍ତୁ, ଫୋପାଡ଼ିବା ଜିନିଷରେ ଆମର କେତେ ସୁନ୍ଦର ଭାବରେ ୟୁନିକ୍ ଆଇଡ଼ିଆ ହେଇଗଲା। ଆପଣଙ୍କୁ ଏଇଟା କେମିତି ଲାଗୁଛି, ଦୟାକରି କମେଣ୍ଟରେ ଜଣାଇବେ। କରିସାରିଲା ପରେ ମୋତେ ତ ବହୁତ ଭଲ ଲାଗିଲା। ଆପଣ ଯେଉଁଠି ଚାହିଁବେ ଏଇଟାକୁ ସଜେଇ ପାରିବେ, ଟାଙ୍ଗି ପାରିବେ, ଦୁଆର ବନ୍ଧରେ ଟାଙ୍ଗି ପାରିବେ, କବାଟ ପଛପଟେ ସୁନ୍ଦର କରି ସଜେଇ ପାରିବେ, କାନ୍ଥରେ, କବାଟ ଦୁଆର ବନ୍ଧରେ, ଯେମିତି କରିବେ। ଏଇଟା ଗୋଟେ ୟୁନିକ୍ ଆଇଡ଼ିଆ, ପୁରା ଫୁଲ ଯେମିତି ବଜାରରୁ କିଣିକି ଆଣୁଛି। ଆଶା କରୁଛି ଆଜିର ଛୋଟ ଟିପ୍ସଟା, ଯେଉଁଟାକି ଫୋପାଡ଼ି ଦେଇଥାନ୍ତେ ଆମେ, ସେଟା କାମରେ ଲଗେଇଲେ ଆପଣମାନଙ୍କୁ ପସନ୍ଦ ଆସିବ। ଦୟାକରି ଥରେ ବ୍ୟବହାର କରନ୍ତୁ। ଯେତେ ଲିଚୁ ଲାଇଟ୍ ଅଛି, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ, ଆପଣଙ୍କ କାମ ସାମ୍ନାରେ ଦେଖାଯିବ। ଚାଲନ୍ତୁ, ଦେଖାବା କାଲି ଭିଡ଼ିଓରେ। ଜୟ ଜଗନ୍ନାଥ।